Friends, welcome back to Odia cinema କଥା। ତ ମୁଁ ଆଜି ଅଫିସ ସାରି ଚାଲି ଯାଇଥିଲି ମେହେର ମୁଣ୍ଡା ମୁଭି ଦେଖିବା ପାଇଁ, ଯେଉଁଟାକି କୌଣସି ମାସ୍ ମସାଲା ମୁଭି ନଥିଲା। ଏହା ଥିଲା ଆକ୍ଚୁଆଲି ଗୋଟେ ଇମୋସନ୍, ଷ୍ଟ୍ରଗଲ୍ ଆଣ୍ଡ ଓଡ଼ିଶା ମାଟିର କଥା। ଆଗକୁ ଆମେ କଥା ହେବା ଏଇ ଯେଉଁ ମୁଭିର ଷ୍ଟୋରି ଲାଇନ୍ ବିଷୟରେ, screen play, acting and background music ବିଷୟରେ। ମୁଭିର ଲିଡ୍ ରୋଲ୍ରେ ଅଛନ୍ତି ଜ୍ୟୋତିରଞ୍ଜନ ନାୟକ, ରାକେଶ କୁମାର ପାଢ଼ୀ ଆଣ୍ଡ ସୁଶାନ୍ତ ଦାସ ମହାପାତ୍ର। ଯଦି ମୁଁ ଗୋଟେ ଲାଇନରେ ରିଭ୍ୟୁ କରିବି, ତ ଏ ମୁଭି କୌଣସି ଏଣ୍ଟରଟେନମେଣ୍ଟ ନୁହଁ, ଏ ଆକ୍ଚୁଆଲି ଗୋଟେ ଇମୋସନ୍। କାରଣ ଏ ମୁଭିରେ ଆମକୁ ଦେଖିବାକୁ ମିଳିବ କି ଓଡ଼ିଶାର ବୁଣାକାରଙ୍କ ବିଷୟରେ and ତାଙ୍କ ଷ୍ଟ୍ରଗଲ୍, କାରଣ ଲକଡାଉନ୍ ପରେ ସେମାନେ କେମିତି ଷ୍ଟ୍ରଗଲ୍ କରିଥିଲେ ତାଙ୍କ ଶାଢ଼ୀ ବିକିବା ପାଇଁ। ଦେନ୍ ଯଦି ମୁଁ ଷ୍ଟୋରି ବିଷୟରେ କଥା ହେବି, ଷ୍ଟୋରି ଆପଣଙ୍କୁ ନିଶ୍ଚିତ ଭାବେ କନେକ୍ଟ କରି ରଖିବ, କାରଣ ମୁଭିର ଷ୍ଟାର୍ଟିଂରୁ ହିଁ 15-20 ମିନିଟ୍ ପରେ ଆପଣଙ୍କୁ ଏନଗେଜ୍ କରି ରଖେ ଷ୍ଟୋରି। ମୁଭିରେ ଯଦି ପ୍ଲସ୍ ପଏଣ୍ଟ କହିବି, ତ ଭିଲେଜ ଲାଇଫ୍, ଷ୍ଟ୍ରଗଲ୍ ଆଣ୍ଡ ଇମୋସନକୁ ଯେଉଁଭଳି ଭାବେ ମୁଭିରେ ପ୍ରେଜେଣ୍ଟ କରାଯାଇଛି, ବହୁତ କମ୍ ମୁଭିରେ ଆମକୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳେ, ଯେମିତି ଲାଷ୍ଟ ଟାଇମ୍ ଆମକୁ ଦମନରେ ଦେଖିବାକୁ ମିଳିଥିଲା। ତ ଷ୍ଟୋରି କେଉଁଠି ନା କେଉଁଠି ବହୁତ ଗ୍ରାଉଣ୍ଡେଡ଼ ରହିଛି, କିନ୍ତୁ ଯେଉଁ ଆକ୍ଟିଂ ଏଣ୍ଡ ତା ସ୍କ୍ରିନ୍ ପ୍ଲେ କେଉଁଠି ନା କେଉଁଠି ଆମକୁ ବହୁତ କନେକ୍ଟ କରି ରଖେ ମୁଭି ସହିତ। ସାଇଡ଼ରୁ ସବୁ ଲିଡ୍ ରୋଲ୍ ଡେଫିନେଟଲି ବହୁତ ନ୍ୟାଚୁରାଲ ଆକ୍ଟିଂ ଦେଇଛନ୍ତି, ବହୁତ ରିଅଲିଷ୍ଟିକ୍ ଆକ୍ଟିଂ କରିଛନ୍ତି ଏଇ ମୁଭିରେ। ମ୍ୟୁଜିକ୍ ବିଷୟରେ କଥା ହେବ, ମୁଭିର ତ କୌଣସି ଜବରଦସ୍ତ ଗୀତ ପଶାଇନି। ମୁଭି ଭିତରେ ଦୁଇଟା ହିଁ ଖଣ୍ଡେ ଗୀତ ଅଛି, ଯୋଉଟାକି ଆକ୍ଚୁଆଲି ଷ୍ଟୋରି ସହିତ ଲିଙ୍କ ହେଇକି ଅଛି, ନିଶ୍ଚୟ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ। ତଥାପି ମୁଭିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣ୍ଡ ସିନେମାଟୋଗ୍ରାଫି ମୁଭିର ଯେଉଁ ଷ୍ଟୋରିକୁ ଆହୁରି ଷ୍ଟ୍ରଙ୍ଗଲି ସ୍କ୍ରିନ୍ରେ ପ୍ରେଜେଣ୍ଟ କରିଛି। ତ କଥା କହିବାକୁ ଗଲେ ମୁଭିର ଯେଉଁ ପେସ୍ ଅଛି, ତ କିଛି ଜାଗାରେ ଆପଣଙ୍କୁ ସ୍ଲୋ ଫିଲ୍ ହେବ, ବଟ୍ ଆପଣ ଯଦି ଷ୍ଟୋରି ଲାଇନ୍ ଡ୍ରିଭେନ୍ ମୁଭି ଦେଖିବାକୁ ଚାହାନ୍ତି, ୱିଥ୍ ରିଏଲିଷ୍ଟିକ୍ ଆଣ୍ଡ ବହୁତ ନ୍ୟାଚୁରାଲ ଆକ୍ଟିଂ ସହିତ, ମୁଭି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।
5 ବର୍ଷ ପରେ ଗୋଟେ
ହଁ, ଯେଉଁମାନେ ଆକ୍ଚୁଆଲି ମାସ୍ ମସଲାଦାର ଆଣ୍ଡ କମର୍ସିଆଲ ମୁଭି ଦେଖନ୍ତି, ତାଙ୍କୁ ମୁଭି ଟିକେ ବୋର୍ ଲାଗିପାରେ। ବଟ୍ ଆକ୍ଚୁଆଲି ଯଦି ଆପଣ ମୁଭିର ସ୍କ୍ରିନ୍ ପ୍ଲେ ଦେଖିବେ ଆଣ୍ଡ ଆକ୍ଚୁଆଲି ଆକ୍ଟିଂ ଦେଖିବେ, ତ ଆପଣଙ୍କୁ ନିଶ୍ଚିତ ମୁଭି କୋଉଠି ନା କୋଉଠି ଭଲ ଲାଗିବ, ଆପଣଙ୍କୁ ଏନଗେଜ୍ କରି ରଖିବ। ହଁ, ମୁଭି ଯେମିତି ଆପଣଙ୍କୁ କହିଲି, ଟିକେ କେଉଁ ଜାଗାରେ ସ୍ଲୋ ଲାଗିପାରେ। ମୁଭିକୁ ଆପଣ 2 ଘଣ୍ଟା ମଝିରେ ମଝିରେ, ମାନେ 2 ଘଣ୍ଟା ଭିତରେ ହିଁ ରଖିବାର ଥିଲେ ଭଲ ହେଇଥାନ୍ତା। ବଟ୍ ଠିକ୍ ଅଛି, ମୁଭି ଆପଣଙ୍କୁ ଏମିତି ନୁହେଁ କି ବୋର୍ କରିବ, ଯଦି ଆପଣ ଷ୍ଟୋରି ଲାଇନ୍ ହିସାବରେ ମୁଭି ଦେଖୁଛନ୍ତି। ଆକ୍ଚୁଆଲି ସତ କଥା କହିଗଲେ, ମୁଁ ତ ମୁଭିକୁ ଜିରୋ ଏକ୍ସପେକ୍ଟେସନ୍ ତ ଦେଖିବାକୁ ଯାଇଥିଲି। କ'ଣ ପାଇଁ ନା ମୁଭିର ଟ୍ରେଲର ବି ସେତେ ଆଭରେଜ ଥିଲା ଆକ୍ଚୁଆଲି, ଏଣ୍ଡ ମୁଭି ସେ ଲେବୁଲରେ କୌଣସି ପ୍ରମୋସନ୍ ନା କରିଥିଲା, ନା କୌଣସି ଗ୍ରାଉଣ୍ଡ ଲେବୁଲରେ ହାଇପ୍ କ୍ରିଏଟ୍ କରିଥିଲା। ତ ମୁଁ ଯାଇକି ମୁଭି ଦେଖିଲା ପରେ ମୋତେ ଲାଗୁଥିଲା କି ସେମାନଙ୍କୁ ଆଉ ଟିକେ ପ୍ରମୋସନରେ ନିଶ୍ଚିତ କିଛି ଇନଭେଷ୍ଟ କରିବାର ଥିଲା, ତାକି ଅଧିକ ଅଡ଼ିଏନ୍ସ ଆସିଥାନ୍ତେ। ଅଡ଼ିଏନ୍ସ ଏମିତି ନୁହେଁ କି ବିଲକୁଲ ନଥିଲେ, ଠିକ୍ଠାକ୍ ଥିଲେ, ବଟ୍ ଏତେ ବି ନୁହେଁ କି ଆପଣଙ୍କର ହଲ୍ ଫୁଲ୍ ଥିଲା। ଯେଉଁଟା ଏବେ ମୋତେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବହୁତ ଭଲ ଲାଗୁଛି, ଆପଣଙ୍କର ଏଭ୍ରି ମୁଭିରେ ଯେଉଁମାନେ ସିନେ ଲାଇକ୍ ଯେଉଁମାନେ ଆକ୍ଟର ଅଛନ୍ତି, ମେନ୍ ଲିଡ୍ ରୋଲ୍ରେ ରହିଛନ୍ତି, ସେମାନେ ଆସୁଛନ୍ତି ମୁଭି ହଲ୍କୁ, ବୁଝୁଛନ୍ତି କି ମୁଭିର ରିଭ୍ୟୁ ନେଉଛନ୍ତି। ତ ଡେଫିନେଟଲି ସେଟା ଗୋଟେ ପଜିଟିଭ୍ ପଏଣ୍ଟ ତାଙ୍କ ପାଇଁ। ଯଦି କିଏ ତାଙ୍କୁ କୌଣସି ପ୍ଲସ୍ ପଏଣ୍ଟ ୟା ମାଇନସ୍ ପଏଣ୍ଟ କହୁଛି, ସେଟା ସେମାନଙ୍କୁ ଆଗକୁ ହେଲ୍ପ କରିବ। ତ ଯେମିତି ଆପଣଙ୍କୁ କହିଲି, ଆପଣ ଯଦି ମାସ୍ ମସଲାଦାର ମୁଭି ଦେଖିବାକୁ ଚାହୁଁଛନ୍ତି, ତ ଏ ମୁଭିକି ଆପଣ ନ ଯାଇପାରନ୍ତି। ବଟ୍ ଆଗେନ୍, ଆପଣ ଯଦି ଷ୍ଟୋରି ଲାଇନ୍ ଆଣ୍ଡ ଗୋଟେ ଆକ୍ଚୁଆଲି ଇମୋସନ୍ ମୁଭି ଦେଖିବାର ଅଛି, ତ ଆପଣମାନେ ନିଶ୍ଚିତ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଯାଆନ୍ତୁ ଆଣ୍ଡ ମୁଭି ଦେଖନ୍ତୁ, ଆଣ୍ଡ ମୋତେ କମେଣ୍ଟ ଜଣାନ୍ତୁ କି ଆପଣଙ୍କୁ ମୁଭି କେମିତି ଲାଗିଲା। ଆଣ୍ଡ ଏ ମୁଭି ମେହେର ମୁଣ୍ଡା ମୁଭି ଦେଖି ସାରିଲା ପରେ ମୋତେ ବହୁତ ଷ୍ଟ୍ରଙ୍ଗ ବିଲିଭ୍ ଅଛି କି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ନୂଆ ନୂଆ ଷ୍ଟୋରି ଲାଇନ୍ ଉପରେ କାମ କରୁଛି ଆଣ୍ଡ ବହୁତ ଭଲ ଭାବେ ତାକୁ ପ୍ରେଜେଣ୍ଟ କରୁଛି। ଆମକୁ ସପୋର୍ଟ କରିବାର ଅଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି କି। ଆଣ୍ଡ ଆପଣ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବିଷୟରେ ଲେଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।